ସବୁଜ ମଣିଷ, ସେ ପ୍ରକୃତି ବନ୍ଧୁ। ସେ ସୃଷ୍ଟି କରିଛନ୍ତି ସବୁଜ ବନାନୀ। ପେସା ତାଙ୍କର ଶିକ୍ଷକତା, ରୁଚି ତାଙ୍କର ବୃକ୍ଷରୋପଣ। ଶିକ୍ଷାଦାନ ସାଙ୍ଗକୁ ବୃକ୍ଷଲତା ସହ ପ୍ରେମ ତାଙ୍କୁ ଦେଇଛି ପରିବେଶବିତ୍ର ପରିଚୟ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାଆମୀ ଗାଁର ପ୍ରକୃତି ପ୍ରେମୀ ବିଷ୍ଣୁପ୍ରସାଦ ପାଢ଼ୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସରଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି। ହେଲେ ତାଙ୍କର ନିଆରା ପ୍ରୟାସ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। 3 ଏକର ଜମିରେ ସୃଷ୍ଟି କରିଛନ୍ତି ସବୁଜ ଉଦ୍ୟାନ। ଆଉ ଏ ଉଦ୍ୟାନରେ ପ୍ରାୟ 30 ପ୍ରଜାତିର 6000ରୁ ଅଧିକ ଗଛ ଲଗାଇଛନ୍ତି। ଏ କାମରେ ପରିବାର ଲୋକ ମଧ୍ୟ ତାଙ୍କୁ ସହଯୋଗ କରନ୍ତି।
2014 ମସିହାରୁ ଆରମ୍ଭ କରି କରାହେଇଛି ଏବଂ 2014ରୁ 2021, 7 ବର୍ଷ ଭିତରେ 12 ଲକ୍ଷ ଟଙ୍କା ସବୁ ମୋର ବ୍ୟକ୍ତିଗତ ଖର୍ଚ୍ଚ ହେଇଛି। ମୋ ଦରମାରୁ ମୁଁ ଖର୍ଚ୍ଚ କରିଛି। ଆଉ ମୋର ହେଉଛି କାମ ହେଉଛି ଲୋକମାନଙ୍କୁ ଆଧ୍ୟାତ୍ମିକ ଚିନ୍ତନ କରିବା, ସେମାନଙ୍କୁ ଆଧ୍ୟାତ୍ମିକ ଦିଗରେ ଅନୁପ୍ରାଣିତ କରିବା, ଏଥିସହିତ ବୃକ୍ଷରୋପଣ କରିବା। ଏହା ହେଉଛି ମୋର ଦୈନନ୍ଦିନର କାର୍ଯ୍ୟ।
ବହୁତ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଲଗାହେଇଛି, ଯଥା ଅଁଳା, ବାହାଡ଼ା, ହରଡ଼ା, ଆପଣଙ୍କର ଜାମୁ, ନିମ୍ବ, ବେଲ, ପାତଳା ଗରୁଡ଼ ଏବଂ ବିଭିନ୍ନ ପ୍ରକାର ଗଛ ଲଗାହେଇଛି ଏବଂ ବିଭିନ୍ନ ଫଳ ଗଛ ଲଗାହେଇଛି। ତା ସହିତ ଶାଳ, ପିଆଶାଳ ଏବଂ ବିଭିନ୍ନ ଗଛ ଲଗାହେଇଛି।
1999 ମସିହା ମହାବାତ୍ୟାର ବିଭୀଷିକା ପରେ ପରିବେଶକୁ ସବୁଜ ସୁନ୍ଦର କରିବାର ସଂକଳ୍ପ ନେଇଥିଲେ ସରଳେଶ୍ୱର ସ୍କୁଲର ଏହି ଶିକ୍ଷକ। ସେବେଠାରୁ ପ୍ରଥମେ ମୁଗୁପୁର ଉଚ୍ଚ ବିଦ୍ୟାଳୟ, ପରେ ମରେଇ ଗାଁ ସ୍କୁଲ ଓ ସରଳେଶ୍ୱର ବିଦ୍ୟାଳୟକୁ ଉଦ୍ୟାନରେ ପରିଣତ କରିଛନ୍ତି ଏହି ପ୍ରକୃତି ପ୍ରେମୀ। ନିଜ ଦରମାର ଏକ ତୃତୀୟାଂଶ ବୃକ୍ଷରୋପଣରେ ଲଗାଇଥାନ୍ତି ବିଷ୍ଣୁ ସାର୍। ନିଜ ଆଶ୍ରମର ରକ୍ଷଣାବେକ୍ଷଣ ପାଇଁ ଜଣକୁ ମଧ୍ୟ ଆଶ୍ରା ଦେଇଛନ୍ତି। ସେହିପରି ସନ୍ଧ୍ୟା ସମୟରେ ଗ୍ରାମବାସୀଙ୍କୁ ନେଇ ଭାଗବତ ଚର୍ଚ୍ଚା କରିବା ସହ ଗଛ ଲଗାଇବା ପାଇଁ ସଚେତନ କରିଥାନ୍ତି।
ମୁଁ ସେ ଗଛରେ ବେଉଷଣ କରେ। ସେ ଗଛ କୋଡ଼ିବା, କେଉଁଠି ଗଛ ନଟା ମାଡ଼ିଗଲା ତାକୁ ଛିଡ଼େଇବା, କେଉଁଠି ପାଣି ଦେବାକୁ, ଗଛର ପାଣି ଦେବା, ଆଉ ଏଇସବୁ ଧନ୍ଦା ମୋର ଧନ୍ଦା ଲାଗିଛି। ଆଉ ସାର୍ ଯେଉଁ କାର୍ଯ୍ୟ କରୁଛନ୍ତି, ଅତି ଉତ୍ତମ କରୁଛନ୍ତି, ବଢ଼ିଆ କରୁଛନ୍ତି, ଆଉ ଏଇ ଲୋକଙ୍କ ପାଇଁ କରୁଛନ୍ତି।
ସାର୍ଙ୍କର ଏଇ ଯେଉଁ ପଦକ୍ଷେପରେ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ମୋ ବାଡ଼ିରେ ପାଖାପାଖି 50 ଗଛ ଲଗେଇଛି। ଏଠି ମଧ୍ୟ ସମୟ ଯେତେବେଳେ ମିଳେ, ଏଠି ବି ଆସିକି କିଛି ଗଛ ଲଗେଇଛି। ଆମର ସନ୍ଧ୍ୟାବେଳେ ଆମେ ଯେତେବେଳେ ସମୟ ପାଉ ଆସୁ। ଏଠି ଗୋଟିଏ ଆମର ଭାଗବତ ଚର୍ଚ୍ଚା ସାର୍ ପ୍ରତିଦିନ କରନ୍ତି।
ବିଦ୍ୟାଳୟରେ ଶିକ୍ଷାଦାନ ସରିବା ପରେ ସ୍କୁଲ ବଗିଚା ଓ ନିଜ ଆଶ୍ରମରେ ସମୟ ବିତାଇଥାନ୍ତି ବିଷ୍ଣୁପ୍ରସାଦ ପାଢ଼ୀ। ତେବେ ଶିକ୍ଷକଙ୍କ ଏହି ନିଆରା ପ୍ରୟାସ ପାଇଁ ସବୁଠି ପ୍ରଶଂସିତ ହୋଇଛନ୍ତି। ଭଦ୍ରକରୁ ସୌମ୍ୟ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।